ଓଡ଼ିଶାରେ ଯଦି କେଉଁ ଯୁବ ବିଧାୟକ ବା ବିଧାୟିକାଙ୍କ ବିଷୟରେ ଗଣମାଧ୍ୟମରେ ଏବଂ ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚା ହୁଏ, ତାହେଲେ ସବୁଠୁ ଆଗରେ ରହିବେ ସୋଫିଆ ଫିରଦୋସ। ସୋଫିଆ ଫିରଦୋସକୁ ନେଇ ଅନେକ ସମୟରେ ଚର୍ଚ୍ଚା, ପୁଣି ଥରେ ସୋଫିଆ ଫିରଦୋସକୁ ନେଇ ଚର୍ଚ୍ଚା। କାହିଁକି ନା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ସୋଫିଆ ଫିରଦୋସ ପଦଯାତ୍ରା କରୁଛନ୍ତି, ୱାର୍ଡକୁ ୱାର୍ଡ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ତାଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ଗଣମାଧ୍ୟମ ବି ସୋଫିଆଙ୍କ ପାଖରେ ପହଞ୍ଚିଲା ଏବଂ ଗଣମାଧ୍ୟମ ପଚାରିଲା ଯେ ଆପଣ ପଦଯାତ୍ରା କାହିଁକି କରୁଛନ୍ତି, କାହିଁକି ୱାର୍ଡ ଟୁ ୱାର୍ଡ ଯାଉଛନ୍ତି, ଏବେ ତ ଆଗାମୀ ସମୟରେ ନିର୍ବାଚନ ନାହିଁ। ସୋଫିଆ ଫିରଦୋସ କହୁଛନ୍ତି ଯେ ମୁଁ ହେଉଛି ଲୋକଙ୍କ ମଣିଷ, ଏବେ ଲୋକଙ୍କ ପାଖକୁ ଯିବା କଥା, ଯେହେତୁ ବିଧାନସଭା ବନ୍ଦ ଅଛି ସେଇଥିପାଇଁ ସେ ପଦଯାତ୍ରା କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ମୁରବୀମାନଙ୍କ ସହିତ ମିଶୁଛନ୍ତି, ୱାର୍ଡକୁ ୱାର୍ଡ ଯାଉଛନ୍ତି, ବିଭିନ୍ନ ସାହିକୁ ଯାଉଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସୋଫିଆ ଫିରଦୋସଙ୍କର ଯେଉଁ ପଦଯାତ୍ରା ବା ରାଲି ହେଉଛି ସେଥିରେ କଂଗ୍ରେସର ଚିହ୍ନବର୍ଣ୍ଣ ନାହିଁ ଏବଂ ଇଏ କିଛି ନୂଆ କଥା ନୁହଁ। କାହିଁକି ନା ଆପଣ ଦେଖିଥିବେ ନୂଆବର୍ଷ ବେଳକୁ କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ବଡ଼ ବଡ଼ ପୋଷ୍ଟର ଲାଗିଲା ମହମ୍ମଦ ମୁକିମଙ୍କର, ସୋଫିଆ ଫିରଦୋସଙ୍କର। ସେଠି କଂଗ୍ରେସର କୌଣସି ଚିହ୍ନବର୍ଣ୍ଣ ନଥିଲା ବା କଂଗ୍ରେସର କୌଣସି ନେତାଙ୍କର ଫଟୋ ଏମାନଙ୍କର ବ୍ୟାନରରେ ନଥିଲା। ମହମ୍ମଦ ମୁକିମ ଏବଂ ସୋଫିଆ ଫିରଦୋସ କହିଲେ ସେ ସମୟରେ ଯେ ସେ ଜାଣିନାହାନ୍ତି କିଏ ଇଏ ପୋଷ୍ଟର ଏବଂ ବ୍ୟାନର ମାରିଛନ୍ତି, ତାଙ୍କର ସମର୍ଥକ ବା ତାଙ୍କର ଯେଉଁ ସପୋର୍ଟର ମାନେ ଏଇଭଳିଆ କରିଥିବେ। ସେ ସମୟରେ ଏଇ ଉତ୍ତର ଆସିଥିଲା ଉଭୟଙ୍କ ପାଖରୁ। ଏବେ ସୋଫିଆ କହୁଛନ୍ତି ଯେ ଯେତେବେଳେ ପଚରାଗଲା ଆପଣ ପଦଯାତ୍ରା କରୁଛନ୍ତି ଯେ କାହିଁକି କଂଗ୍ରେସର କୌଣସି ଚିହ୍ନ ନାହିଁ, ସେ କହୁଛନ୍ତି ଯେ ମୁଁ ବିଧାୟିକା ଏବଂ ବିଧାୟିକା ହେଇସାରିବା ପରେ ମୁଁ ସମସ୍ତଙ୍କର ବିଧାୟିକା। ଚିହ୍ନ ବା କୌଣସି ଦଳର ଲୋଗୋ ପତାକା ଲଗେଇକି ଆଣିଲେ ହୁଏତ କିଛି ଲୋକ ତାଙ୍କଠୁ ଦୂରେଇ ଯାଇପାରନ୍ତି ଏବଂ ଦଳରୁ ସେ ନିଲମ୍ବନ ବି ହେଇଛନ୍ତି। ତେଣୁକରି ଏଇଟା ଗୋଟେ ବଡ଼ ସୁଯୋଗ ଆମେ କହିପାରିବା ଯେ କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ଓଡ଼ିଶା ଜନତା କଂଗ୍ରେସ ପାଦ ଥାପୁଛି। କାହିଁକି ନା ଆପଣ ଦେଖନ୍ତୁ, ବିଜେଡି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏମାନଙ୍କର ସ୍ଥିତି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ସେତେ ଭଲ ନାହିଁ। ବିଜୁ ଜନତା ଦଳ ସାଲେପୁରରୁ ଜଣେ ନେତାଙ୍କୁ ଆଣିଥିଲା ଏଠି ନିର୍ବାଚନ ଲଢ଼ିବା ପାଇଁ କଟକ ବାରବାଟୀରେ, ନିର୍ବାଚନରେ ସେ ହାରିଲେ, ବିଜେଡି ତୃତୀୟ ସ୍ଥାନରେ ରହିଲା ଏବଂ ପରବର୍ତ୍ତୀ ସମୟରେ ପ୍ରକାଶ ବେହେରା ପୁଣି ଥରେ ବିଜେଡି ଛାଡ଼ି ସାଲେପୁର ପଳେଇଲେ। ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଛି। ଏପର୍ଯ୍ୟନ୍ତ କଟକ ବାରବାଟୀରେ ଭାରତୀୟ ଜନତା ପାର୍ଟିର ଟାଣୁଆ ଚେହେରା ଆମେ ଦେଖିପାରିଲୁ ନାହିଁ। କଂଗ୍ରେସ କଥା ଯଦି କହିବା, କଟକ ବାରବାଟୀରେ କଂଗ୍ରେସର ଜଣିଏ ଟାଣୁଆ ଚେହେରା ଥିଲେ, ସେ ହେଉଛନ୍ତି ମହମ୍ମଦ ମୁକିମ, ଯିଏ ଦେବାଶିଷ ସାମନ୍ତରାୟଙ୍କ ଭଳି ନେତାଙ୍କୁ ବି ମାତ ଦେଇପାରନ୍ତି। ମହମ୍ମଦ ମୁକିମଙ୍କ ପରେ ତାଙ୍କରି ଆପଣ କହିପାରିବେ ଯେଉଁ ଇମେଜ୍ ରହିଥିଲା ମୁକିମଙ୍କର, ଯେଉଁ ସମର୍ଥକମାନେ ଥିଲେ ସେମାନଙ୍କର ସପୋର୍ଟରେ ପୁଣି ଥରେ କଂଗ୍ରେସର ଟିକେଟରେ ସୋଫିଆ ଫିରଦୋସ ଜିତିଲେ। କିନ୍ତୁ ମହମ୍ମଦ ମୁକିମ ଯେଉଁଭଳି ଢଙ୍ଗରେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାଇଲେ, ଓଡ଼ିଶାରେ ଭକ୍ତ ଦାସଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲେ ଏବଂ ଶେଷରେ କଂଗ୍ରେସରୁ ବହିଷ୍କାର ହେଲେ, ତା ପରଠାରୁ ଜୋରଦାର ଚର୍ଚ୍ଚା ହେଉଛି ଯେ ସୋଫିଆ ଫିରଦୋସ କଂଗ୍ରେସ ଛାଡ଼ିବେ ଏବଂ ମହମ୍ମଦ ମୁକିମଙ୍କର ଯେଉଁ ନୂଆ ଦଳ ରହିଛି ସେଇଥିରେ ସାମିଲ ହେବେ। ଦଳ ଗଠନ ନ ହେବା ପୂର୍ବରୁ ବି ଚର୍ଚ୍ଚା ହେଉଥିଲା ମୁକିମ ଦଳ ଗଢ଼ିବେ ଏବଂ ସୋଫିଆ ଫିରଦୋସ ସେଥିରେ ସାମିଲ ହେବେ। ଆଚ୍ଛା, ଇଏ ଚର୍ଚ୍ଚା ସେବେ ଜୋର ବଢ଼ିଗଲା ଯେତେବେଳେ ଜାନୁଆରୀ ମାସରେ ଯୁବ ସମାବେଶ କରାଗଲା ଏବଂ ମହମ୍ମଦ ମୁକିମଙ୍କର ଇଏ ଆୟୋଜନରେ ସୋଫିଆ ଫିରଦୋସ ଉପସ୍ଥିତ ରହିଲେ। ତାପରେ ଓଡ଼ିଶା ଜନତା କଂଗ୍ରେସ ସାମ୍ନାକୁ ଆସିଲା ନୂଆ ଦଳ, ତାର କାର୍ଯ୍ୟକ୍ରମରେ ବି ସୋଫିଆ ଫିରଦୋସକୁ ଦେଖିବାକୁ ମିଳୁଛି। ଆଚ୍ଛା, ରାଜ୍ୟସଭା ଉପନିର୍ବାଚନ ଦିଲ୍ଲୀପ ରାୟଙ୍କୁ କ୍ରସ୍ ଭୋଟିଂ କଲେ ସୋଫିଆ ଫିରଦୋସ, କଂଗ୍ରେସ ତାଙ୍କୁ ନିଲମ୍ବନ କରିଛି। କଂଗ୍ରେସ ଏ ଦାବି ବି ବିଧାନସଭାରେ ବାଚସ୍ପତିଙ୍କ ପାଖରେ ଆଣି ସାରିଲାଣି ଯେ ସୋଫିଆ ଫିରଦୋସ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, କାରଣ ସୋଫିଆଙ୍କୁ ଓଡ଼ିଶା ଜନତା କଂଗ୍ରେସର କାର୍ଯ୍ୟକ୍ରମରେ ବି ଦେଖିବାକୁ ମିଳୁଛି, ବାପାଙ୍କ କାର୍ଯ୍ୟକ୍ରମରେ ଝିଅ ଉପସ୍ଥିତ ରହୁଛନ୍ତି ଏବଂ ଏ ଯେଉଁ ପଦଯାତ୍ରା କରୁଛନ୍ତି, ଇଏ ପଦଯାତ୍ରା ହେଉଛି ଯେ ଆଗକୁ ଯେତେବେଳେ ଓଡ଼ିଶା ଜନତା କଂଗ୍ରେସର ବ୍ୟାନରରେ ଟିକେଟରେ ସୋଫିଆ ଫିରଦୋସ କଟକ ବାରବାଟୀରେ ନିର୍ବାଚନ ଲଢ଼ିବେ, ସେତେବେଳେ ତାଙ୍କ ପାଇଁ କଷ୍ଟ ହୋଇପାରେ, କାରଣ ନୂଆ ଦଳ, ବାପାଙ୍କର ନୂଆ ଦଳ, ଗୋଟେ ପଟେ ମହମ୍ମଦ ମୁକିମ ରହିଛନ୍ତି କଳାହାଣ୍ଡି, ତାପରେ କଣ୍ଟାବାଞ୍ଝି, ତାପରେ ଆପଣଙ୍କର କୋରାପୁଟ, କଂଗ୍ରେସର ଯେଉଁ ଗଡ଼ ଅଛି ଆପଣ କୁହନ୍ତୁ ଭକ୍ତ ଦାସଙ୍କ ଘରେ, ସନ୍ତୋଷ ସିଂ ସାଲୁଜାଙ୍କ ଗଡ଼ରେ, ରାମଚନ୍ଦ୍ର କାଡାମ ଏବଂ ସପ୍ତଗିରି ଉଲ୍ଲାକାଙ୍କ ଗଡ଼ରେ, ଆଗ କଂଗ୍ରେସର ଗଡ଼କୁ ଟାର୍ଗେଟ କରିଛନ୍ତି ମହମ୍ମଦ ମୁକିମ। ଏବଂ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ମହମ୍ମଦ ମୁକିମଙ୍କର ଓଡ଼ିଶା ଜନତା କଂଗ୍ରେସ ତ ଭାରତୀୟ ଜନତା ପାର୍ଟିର ବି ଟିମ୍, କଂଗ୍ରେସ ଉପରେ କିଛି ଫରକ ପଡ଼ିବନି ବୋଲି ରାମଚନ୍ଦ୍ର କାଡାମ କହୁଛନ୍ତି।
ଏପଟେ ଭକ୍ତ ଦାସଙ୍କୁ ପଚାରିଲେ, ସେ କହୁଛନ୍ତି ଯେଉଁଦିନ ସେ କଳାହାଣ୍ଡିରେ ଥିଲେ, ଓଡ଼ିଶା ଜନତା କଂଗ୍ରେସ ବିଶାଳ ଜିଲ୍ଲାରେ ସମାବେଶ କରୁଥିଲା ଭବାନୀପାଟଣାରେ, ସେଦିନ ଭକ୍ତ ଦାସ କହୁଛନ୍ତି ମୁଁ ବି ଥିଲି। କେଉଁଠି ନା ମୁକିମଙ୍କର ବାରବାଟୀ ନିର୍ବାଚନ ମଣ୍ଡଳୀରେ, ସେଠି ମଧ୍ୟ କଂଗ୍ରେସର କାର୍ଯ୍ୟକ୍ରମ ଚାଲୁଥିଲା। ୟାରି ଭିତରେ ଆମେ ଗୋଟିଏ କଥା ସ୍ପଷ୍ଟ ଦେଖିପାରୁଛେ ଯେ ଓଡ଼ିଶା ଜନତା କଂଗ୍ରେସ ୟାର ସିଧାସଳଖ ଫାଇଟ୍ କାହା ସହିତ ହେଉଛି ନା କଂଗ୍ରେସ ସହିତ ହେଉଛି। ଯଦି କାହାର ଭୋଟ କମିବ ବା ଯଦି କାହାର ଭୋଟ କାଟିଲା ଭଳି କ୍ଷମତା ଓଡ଼ିଶା ଜନତା କଂଗ୍ରେସର ପ୍ରାରମ୍ଭିକ ସମୟରେ ଅଛି, ତାହେଲେ ସିଏ ହେଉଛି କଂଗ୍ରେସ। କଂଗ୍ରେସର 15%ରୁ ଭୋଟ ଆସି 13%ରେ ପହଞ୍ଚିଛି ଏବଂ ଏଇ 13% ଭୋଟକୁ ନେବା ପାଇଁ କିଏ ଆଖେଇଛନ୍ତି ନା ମହମ୍ମଦ ମୁକିମ ଏବଂ ସାଥ କିଏ ଦେଉଛନ୍ତି ନା ସୋଫିଆ ଫିରଦୋସ। ଇଏ ପଦଯାତ୍ରା ସ୍ପଷ୍ଟ କରିଛି ଯେ ସୋଫିଆଙ୍କର କଂଗ୍ରେସ ସହିତ ସମ୍ପର୍କ ସରିସାରିଛି ଏବଂ ଆଗାମୀ ନିର୍ବାଚନ ବେଳକୁ, ପୌର ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଓଡ଼ିଶା ଜନତା କଂଗ୍ରେସ ଅଣ୍ଟା ଭିଡ଼ିବ ଲଢ଼ିବା ପାଇଁ ବୋଲି ମୁକିମ ସୂଚନା ଦେଉଛନ୍ତି। ସୋଫିଆ ଗୋଟିଏ ବଡ଼ ଚେହେରା ହେବେ ଏବଂ ତା ପୂର୍ବରୁ ପୌର ନିର୍ବାଚନରେ ବି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା କଟକ ସଦର ହେଉ କିମ୍ବା କଟକ ଚୌଦ୍ୱାର ହେଉ, ଏଠି ବି ଓଡ଼ିଶା ଜନତା କଂଗ୍ରେସ ପ୍ରାର୍ଥୀ ଦେବ। ତା ପୂର୍ବରୁ ବଳ ଗୋଟିଏ ହେବାକୁ ପଡ଼ିବ। ସେଥିପାଇଁ ସୋଫିଆଙ୍କର ଏ ପଦଯାତ୍ରା ବୋଲି ସ୍ପଷ୍ଟ ଅନୁମାନ କରିହେଉଛି ଯେ ଚିହ୍ନ ନାହିଁ, ଆଗ ନେତା ହିସାବରେ, ବିଧାୟିକା ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସୋଫିଆ ଫିରଦୋସ, ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ତାପରେ ଆସୁଛନ୍ତି। ଅର୍ଥାତ୍ ଇଏ ପଦଯାତ୍ରା ବିନା କୌଣସି ସିମ୍ବଲରେ ଏବଂ ସେ ଏକଥା କହିବା ଯେ ମୁଁ ଯଦି କୌଣସି ସିମ୍ବଲ ଆଣୁଛି ତାହେଲେ ଲୋକ ମୋଠୁ ଦୂରେଇ ଯିବେ, ଇଏ ସ୍ପଷ୍ଟ ସୂଚନା ମିଳିସାରୁଛି ଯେ ସୋଫିଆ ଫିରଦୋସ ଫ୍ଲୋର ଟେଷ୍ଟ କରୁଛନ୍ତି, ଗ୍ରାଉଣ୍ଡ ଟେଷ୍ଟ କରୁଛନ୍ତି ଯେ ତାଙ୍କର କେତେ ପପୁଲାରିଟି ରହିଛି, ତାଙ୍କୁ ଲୋକ କେତେ ଗ୍ରହଣ କରିଛନ୍ତି। ଯଦି ବି ଗ୍ରହଣ କରିନାହାନ୍ତି, ଏ ଯେଉଁ ପଦଯାତ୍ରା, ୱାର୍ଡ ଟୁ ୱାର୍ଡ ଯିବା, ଲୋକଙ୍କ ସହିତ କଥା ହେବା, ଏଇ ମୌକାରେ ଲୋକ ତାଙ୍କୁ ଚିହ୍ନନ୍ତୁ, ଲୋକ ତାଙ୍କୁ ଜାଣନ୍ତୁ, ତାଙ୍କ ପପୁଲାରିଟି ବଢ଼ୁ, ତାପରେ ବାପାଙ୍କର ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବେ ଏବଂ ନିର୍ବାଚନ ଲଢ଼ିବେ। ସେତେବେଳକୁ ଗ୍ରାଉଣ୍ଡରେ ବୁଲି ସାରିଥିବେ, କାରଣ ବିଜେପି, ବିଜେଡ଼ି, କଂଗ୍ରେସର ନେତା କେହି ଏପର୍ଯ୍ୟନ୍ତ ଗ୍ରାଉଣ୍ଡରେ କାହାକୁ ଦେଖିବାକୁ ମିଳୁନି ଏବଂ ସେମାନେ ଶେଷ ଆଡ଼କୁ ମଞ୍ଚ ସଜେଇଲା ବେଳକୁ ମୂଳରୁ ସୋଫିଆ ଗ୍ରାଉଣ୍ଡ ରେଡି କରିଥିବେ ଏବଂ ଓଡ଼ିଶା ଜନତା କଂଗ୍ରେସକୁ ସଫଳତା ଦେବା ପାଇଁ ଅଣ୍ଟା ଭିଡ଼ି ସାରିଥିବେ। ବାପ ଝିଅଙ୍କ ଯୋଡ଼ି କଟକ ବାରବାଟୀରେ ସୁପରହିଟ୍ ହେଇଯିବ, କାରଣ ବିଜେଡ଼ି, କଂଗ୍ରେସ ଏବଂ ବିଜେପି ଇଏ ତିନି ଜଣ କଟକ ବାରବାଟୀରେ ଦୁର୍ବଳ। ବଡ଼ ଚେହେରା, ବଡ଼ ନେତା ଜଣାପଡ଼ୁନାହାନ୍ତି। ବିଜେଡ଼ିରେ ତ କନ୍ଦଳ ଅଛି, ବିଜେପିର ଜାଣି ହେଉନି, କଂଗ୍ରେସ ନୂଆ ଚେହେରା ଖୋଜୁଛି। ଏବଂ ବଡ଼ କଥା ହେଉଛି ସୋଫିଆ ଗୋଟିଏ ବଡ଼ ଆପଣ କହିପାରିବେ କଂଗ୍ରେସ ଉପରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରୁ କିଏ ଯାଇ କଂଗ୍ରେସରେ ମିଶୁଛି, ଏକଥା ବି ସୋଫିଆ ଫିରଦୋସ ଜାଣିପାରୁନାହାନ୍ତି। ଅର୍ଥାତ୍ କଂଗ୍ରେସ ବି ବହୁ ଆଗରୁ ଜାଣିଛି ଯେ ସୋଫିଆ ଫିରଦୋସ ଆଉ କଂଗ୍ରେସରେ ରହିବେ ନାହିଁ। ଇଏ ଯେଉଁ ପଦଯାତ୍ରା, ଇଏ ସ୍ପଷ୍ଟ କରିଦେଉଛି ଯେ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବା ପୂର୍ବରୁ ଗ୍ରାଉଣ୍ଡରେ ଲୋକଙ୍କର ମତ କ'ଣ ରହିଛି, ଗ୍ରାଉଣ୍ଡରେ ଲୋକେ, ନିଜ ଘରେ ଲୋକେ ଓଡ଼ିଶା ଜନତା କଂଗ୍ରେସକୁ ଗ୍ରହଣ କରିବେ ନା କରିବେ ନାହିଁ। ଯେଉଁଭଳି ଭାବେ ମୁକିମ ନୂଆ ଦଳ ଗଠନ କରିଛନ୍ତି, ଓଡ଼ିଶା ଜନତା କଂଗ୍ରେସରୁ ଯଦି ସୋଫିଆ ଫିରଦୋସ କଟକ ବାରବାଟୀରେ ନିର୍ବାଚନ ଲଢ଼ନ୍ତି, ତାହେଲେ ଲୋକେ ତାଙ୍କୁ ଭୋଟ ଦେବେ ନା ଦେବେ ନାହିଁ? ଯେଉଁ କଂଗ୍ରେସର ଭୋଟ ରହିଥିଲା, କଂଗ୍ରେସର ସେତିକି ପରିମାଣର ଭୋଟ ସୋଫିଆ ଫିରଦୋସକୁ ମିଳିବ ନା ମିଳିବନି ଏବଂ ଗ୍ରାଉଣ୍ଡରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଇଏ ପଦଯାତ୍ରା ଆପଣ କହିପାରିବେ ଯେ ଓଡ଼ିଶା ଜନତା କଂଗ୍ରେସରେ ମିଶିବା ପୂର୍ବରୁ, ବାପାଙ୍କ ଦଳରେ ମିଶିବା ପୂର୍ବରୁ ଗ୍ରାଉଣ୍ଡରେ ଲୋକପ୍ରିୟତା ଏବଂ ନିଜର ଗ୍ରହଣୀୟତାକୁ ପରୀକ୍ଷା କରୁଛନ୍ତି ସୋଫିଆ ଫିରଦୋସ।